ବାଲେଶ୍ୱର ଭୋଗରାଇ ବ୍ଲକ ପରିସରରେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସେପଟେ ଚନ୍ଦନେଶ୍ୱର ଚାଉଳ ବ୍ୟବସାୟିକ ସଂଘର ମଧ୍ୟ ଆମରଣ ଅନଶନ ଜାରି ରହିଛି। ଚନ୍ଦନେଶ୍ୱର ମୁଖ୍ୟ ବଜାରରେ ସ୍ଥାନୀୟ ବ୍ୟବସାୟୀମାନଙ୍କ ଦୋକାନ ଗୃହ ଉଚ୍ଛେଦ କରାଯାଇଥିଲା। ତେବେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇ ବିଡିଓ ସେମାନଙ୍କୁ ନୂତନ ଗୃହ ପ୍ରଦାନ କରିବା କଥା, ମାତ୍ର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନୂତନ ଗୃହ ମିଳିନାହିଁ। ତେଣୁ ଆଜି ଜନଶୁଣାଣି ଶିବିର ଚାଲିଥିବା ବେଳେ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ ବ୍ୟବସାୟୀ ସଂଘ। ଯେପର୍ଯ୍ୟନ୍ତ ଘର ନ ମିଳିଛି ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଏନେଇ ଆମରଣ ଅନଶନ କରିଥିବା ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୋଗରାଇ ପ୍ରତିନିଧି ନିମାଇ ପାତ୍ର।
ଭୋଗରାଇ ବ୍ଲକରେ ଆଜି ହେଉଛି ଜନଶୁଣାଣି ଶିବିର। ବ୍ଲକ ପରିସର ଭିତରେ ଚାଲିଛି ଜନଶୁଣାଣି ଶିବିର। ବ୍ଲକ ସମ୍ମୁଖରେ ଚାଲିଛି ଆମରଣ ଅନଶନ। ଏହି ଜନଶୁଣାଣି ଶିବିର ଏକ ପ୍ରହସନ ପାଲଟିଛି ଭୋଗରାଇ ବ୍ଲକରେ। ଯେଉଁ ଆମରଣ ଅନଶନ କରୁଛନ୍ତି, ଚନ୍ଦନେଶ୍ୱର ବଜାରରେ ଥିବା ଯେଉଁ ଉଚ୍ଚ ନ୍ୟାୟାଳୟର ଆଦେଶରେ ଯେଉଁ ଦୋକାନୀମାନଙ୍କୁ ଗୃହ ପ୍ରଦାନ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ବି ସେମାନଙ୍କୁ ଗୃହ ବର୍ତ୍ତମାନ ସୁଦ୍ଧା ଯୋଗାଇ ଦିଆଯାଉନି। ଏ ନେଇ ପ୍ରାୟ ପାଖାପାଖି ସେମାନେ ଆମରଣ ଅନଶନ କରି ଚାଲିଛନ୍ତି। ବିଡ଼ିଓଙ୍କ ପ୍ରତିଶ୍ରୁତି ପରେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଉଚ୍ଛେଦ ହେଇଛନ୍ତି ଦୋକାନୀମାନେ, ସ୍ଥାନୀୟ ଦୋକାନୀ, ବର୍ତ୍ତମାନ ସୁଦ୍ଧା ବି ଦୋକାନ ଗୃହ ପାଇନାହାନ୍ତି। ସେ ନେଇ ଆଜି ଯେହେତୁ ଶିବିର କାର୍ଯ୍ୟକ୍ରମ ଚାଲିଛି, ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଆମେ ପଚାରି ବୁଝିବା, କିଛି ବ୍ୟବସାୟିକ ସଂଘ ଆମ ସହିତ ଅଛନ୍ତି, ଯେଉଁମାନେ କି ଉଚ୍ଛେଦ ହେଇଥିବା ଦୋକାନୀ, ତାଙ୍କଠୁ ବୁଝିବା ଯେଉଁ ଆଜି ଆମରଣ ଅନଶନ କରୁଛନ୍ତି, କେଉଁ ଭଳିଆ ଆମରଣ ଅନଶନ ଅଛି ଏବଂ କେଉଁ ଭଳିଆ ଉଦ୍ଦେଶ୍ୟ ରଖି ଆମରଣ ଅନଶନ କରୁଛନ୍ତି।
ଆମେ ଅନଶନରେ ବସିଛୁ। ଆମେ ଯେପର୍ଯ୍ୟନ୍ତ ଘର ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଅନଶନରେ ରହିବୁ, ଆମରଣ ଅନଶନ କରିବୁ।
ନିଶ୍ଚିତ ଭାବରେ କହୁଥିଲେ, ଯେତେ ପର୍ଯ୍ୟନ୍ତ ସେମାନେ ଉଚ୍ଛେଦ ହେଇଥିବା ଦୋକାନୀମାନଙ୍କର ଯେଉଁ ଗୃହ ଯେତେ ପର୍ଯ୍ୟନ୍ତ ବିଡ଼ିଓ ତାଙ୍କୁ ପ୍ରଦାନ ନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ଆମରଣ ଅନଶନ କରିବେ। ଆଉ ଜଣେ ଆମ ସହିତ ଯୁବ ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେଉଁ ଭଳିଆ ରହିଛି ଆଜିର ଆମରଣ ଅନଶନ ଏବଂ କେଉଁ ଭଳିଆ ଆଗକୁ ମଧ୍ୟ ଆମରଣ ଅନଶନ ରଖିବେ ନା ଆଉ କୌଣସି କାର୍ଯ୍ୟ ରଖିବେ ବୋଲି ଆମେ ପଚାରି ବୁଝିବା।
ମୋ ନାମ ଦିଲ୍ଲୀପ କାମଳା, ଚାଉଳ ବ୍ୟବସାୟୀ ସଂଘର ସଭାପତି। ଚନ୍ଦନେଶ୍ୱର ବଜାରରେ ନୂତନ ଦୋକାନ ଗୃହ ତିଆରି ହେବା ପାଇଁ ପୁରୁଣା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା, ଏମାନଙ୍କୁ ନୂତନ ଗୃହ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ। କିନ୍ତୁ ଦୋକାନ ଗୃହ ହେଲା, ନୂଆ ଲୋକମାନଙ୍କୁ 4-5ଟି ଲେଖାଏଁ ଜଣ ପ୍ରତି ଘର ଦିଆଗଲା। 5ରୁ 7 ଲକ୍ଷ ଟଙ୍କା ମୁନାଫା ନେଇ ସରପଞ୍ଚ ହୁଗୁଳି ପଞ୍ଚାୟତ ସିଏ ମୁନାଫା ନେଇକରି ଦୋକାନ ଗୃହ ଦେଇଛନ୍ତି। କିନ୍ତୁ ପୁରୁଣା ଦୋକାନୀ, ପୁରୁଣା ବ୍ୟବସାୟୀ ଯେଉଁମାନେ ଗୁଜୁରାଣ ମେଣ୍ଟାଉଥିଲେ ବର୍ଷ ବର୍ଷ ଧରି ସେଇ ଜାଗାରେ, ସେମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଦୋକାନ ଗୃହ ଦିଆଯାଇ ନାହିଁ। ଏ ବାବଦରେ ଜିଲ୍ଲାପାଳ, ବିଡ଼ିଓ ସମସ୍ତଙ୍କୁ ଆମେ ଆବେଦନ କରିଛୁ, ଫଳ ମିଳିଲାନି। ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ ଏବଂ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କୁ ନୋଟିସ୍ ହେବାର 60 ଦିନ ଭିତରେ ଗୃହ ପ୍ରଦାନ କରିବା ପାଇଁ। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ 60 ଦିନ ପାରେଗଲା ପରେ ମଧ୍ୟ, ତାପରେ ଗୋଟେ ମାସ ପାରେଗଲାଣି, ଏମାନଙ୍କୁ ଦୋକାନ ଗୃହ ପ୍ରଦାନ କରାଯାଇ ନାହିଁ। ଏହା ସରକାର ସମ୍ବିଧାନ ପ୍ରତି ଏକ ସାଂଘାତିକ ବିପଦ, ସରକାରୀ ଏବଂ ଜୁଡ଼ିସିଆଲ ସିଷ୍ଟମ ପ୍ରତି ଏମାନଙ୍କର ଅବମାନନା ସରକାରୀ ଦଳର। ଏବଂ ଗତ ଥର ଗତ 13 ତାରିଖରେ ଆମେ ଏ ବାବଦରେ ଆମରଣ ଅନଶନରେ ବସିଥିଲୁ ଏଇ ଦାବିରେ। କିନ୍ତୁ ବିଡ଼ିଓ ଭୋଗରାଇ ଆମର ଅନଶନ ଭଙ୍ଗ କରିଥିଲେ, ପ୍ରତିଶ୍ରୁତି ଦେଲେ ଯେ ସେଇଦିନ ଦୁଇ ଜଣଙ୍କୁ ଘର ଦେବେ, ଅବସ୍ଥାପିତ କରାଇବେ। କିନ୍ତୁ ଏହା ସାଂଘାତିକ ଅଭିଯୋଗ, ଆମର ଭାବନା ସହିତ ଖେଳ ହେଲା, ଆମ ପ୍ରତିଶ୍ରୁତି ସହିତ ଖେଳ ଖେଳି ବିଶ୍ୱାସଘାତକତା କରି ୟାର 10 ଦିନ ବିତି ଯାଇଥିଲେ ମଧ୍ୟ ଗୃହ ପ୍ରଦାନ କରାଯାଇ ନାହିଁ। ତେଣୁ ଆମେ ଜିଲ୍ଲାପାଳ ଆଜି ଗ୍ରିଭେନ୍ସରେ ଆସିଛନ୍ତି, ଆମେ ଆମରଣ ଅନଶନରେ ବସିଛୁ। ଯଦି ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ଆମରଣ ଅନଶନ ଭାଙ୍ଗିବୁ ନାହିଁ।
ନିଶ୍ଚିତ ଭାବରେ ଯୁବ ବ୍ୟବସାୟୀ ଜଣକ ଯାହା କହୁଥିଲେ ଯେ ବିଗତ ସପ୍ତାହ ତଳେ ଆମରଣ ଅନଶନ ଏଇ ନେଇ ବସିଥିଲେ, ବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆମେ ଗୃହ ପ୍ରଦାନ କରିବୁ, ଉଚ୍ଛେଦ ହେଇଥିବା ଦୋକାନୀମାନଙ୍କର ଗୃହ ପ୍ରଦାନ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 10 ଦିନ ବିତି ଯାଇଥିଲେ ମଧ୍ୟ ଉଚ୍ଛେଦ ହେଇଥିବା ଦୋକାନୀମାନଙ୍କର ଗୃହ ପ୍ରଦାନ ହେଇନାହିଁ। ସେ ନେଇ ଆଜି ଯେଉଁ ଗ୍ରିଭେନ୍ସ ଚାଲିଛି ଏବଂ ଯେଉଁ ଜନଶୁଣାଣି ଶିବିର ଚାଲିଛି, ସେ ନେଇ ସେ ଆଜି ସେଇ ବାବଦ ନେଇ ଆମର ଆମରଣ ଅନଶନରେ ବସନ୍ତି। ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ ତାଙ୍କ କଥା ନ ଶୁଣିବେ, ସେତେ ପର୍ଯ୍ୟନ୍ତ ସେ ଏଇ ଆମରଣ ଅନଶନ ଚାଲୁ ରଖିବେ। ଆଉ ଜଣେ ଆମ ସହିତ ଅଛନ୍ତି, ସେ ବ୍ୟବସାୟୀ ସଂଘର ସଭାପତି ଜଣେ ଆମ ସହିତ ଅଛନ୍ତି, ତାଙ୍କଠୁ କାର୍ଯ୍ୟକାରୀ ସଭାପତି ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏଇଭଳିଆ କିଭଳିଆ ଆମରଣ ଅନଶନ ରହିଛି ଏବଂ ଆଗକୁ କୋଉ ଭଳିଆ କାର୍ଯ୍ୟପନ୍ଥା ଆପଣ ନେବେ।
ମୋ ନାଁ ନନ୍ଦଗୋପାଳ ଦାସ। ମୁଁ ଚନ୍ଦନେଶ୍ୱର ମାର୍କେଟରେ 1972 ମସିହା ପାଖରୁ ଦୋକାନ କରି ଆସୁଛି ଏବଂ ଏ ଦୋକାନରେ ବହୁତ କ୍ଷତିଗ୍ରସ୍ତ ହେଇଛି। ଆଜି ସରପଞ୍ଚ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଦୋକାନ ଘର ଏକ ପାର୍ଟ ପାର୍ଟ ଭାଙ୍ଗି ଆସି ବହୁ ପଇସାର ଲୋକ ଘର ଦେଉଛନ୍ତି, ଆମକୁ ଘର ଦେଉନାହାନ୍ତି। ଆମେ ଆଇନର ଆଶ୍ରୟ ନେଇଛେ। ଆମେ ଯଦି ଏ ଦୋକାନ ଘର ଟିକେ ସୁସ୍ଥ ଭାବରେ ନ ପାଇବା, ଆମେ ଅନଶନ ଭାଙ୍ଗିବାନି।
ଆମର ଏଇଟା ଦୃଢ଼ ଶକ୍ତି। ଆଉ ଆଜି ଯେଉଁ ପୁରୁଣା ଘର, ଲୁହା ଘର ଭାଙ୍ଗି ଘର କରିଦେବେ କହୁଛନ୍ତି, କି ପ୍ରକାର ଘର ଦେବେ ଆମକୁ? ଆମକୁ ଘର ଦେଇଛନ୍ 8 ବାଇ 8.5, କିନ୍ତୁ ଆମେ 10 ବାଇ 10 ଘର ଭଡ଼ା ଦେଉଛେ। କିନ୍ତୁ ଏବେ ଯେ କି ରକମ ଘର କରିବେ ତା ବି କବଜରେ ଆମକୁ ଦେଉନାହାନ୍ତି। କି ରକମ ଘର କରିବେ ତା ବି ଆମକୁ ନାହିଁ ଦେଖୁନାହାନ୍ତି। ଖାଲି ଘର ଭାଙ୍ଗ, ଘର କରିବି, ଘର ଉଠାଅ।
ନିଶ୍ଚିତ ଭାବରେ ସମସ୍ତ ବ୍ୟବସାୟୀ ସଂଘର ଯୁବ ବ୍ୟବସାୟୀ ଏବଂ ଯେଉଁ କାର୍ଯ୍ୟକାରୀ ସଭାପତି ଯାହା କହୁଥିଲେ ଯେ ଯଦି ବିଡ଼ିଓ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆମର ଦାବି ପୂରଣ ନ କରନ୍ତି, ଯଥାଶୀଘ୍ର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଏଇଭଳି ଆମରଣ ଅନଶନ ଚାଲୁ ରହିବ ବୋଲି କହୁଥିଲେ। ଭୋଗରାଇରୁ ନିମାଇ ଚରଣ ପାତ୍ର, MBC news.